ଓମ୍ ଶାନ୍ତି। 7/10/2024। ଅମୃତ ସନ୍ତାନଗଣ, ବାବା ତୁମ ସନ୍ତାନମାନଙ୍କୁ କୁମ୍ଭୀପାକ ନର୍କରୁ ମୁକ୍ତ କରିବା ପାଇଁ ଆସିଛନ୍ତି। ତୁମେମାନେ ବାବାଙ୍କୁ ନିମନ୍ତ୍ରଣ ମଧ୍ୟ ଏଇଥିପାଇଁ ଦେଇଥିଲ। ପ୍ରଶ୍ନ, ତୁମେ ପିଲାମାନେ ବହୁତ ବହୁତ ବଡ଼ରୁ ବଡ଼ କାରିଗର ଅଟ, କିପରି? ତୁମର କାରିଗରୀ କ'ଣ? ଉତ୍ତର, ଆମେ ସନ୍ତାନମାନେ ଏପରି କାରିଗରୀ କରୁଛୁ ଯାହାଦ୍ୱାରା ସାରା ଦୁନିଆ ହିଁ ନୂଆ ହୋଇଯାଉଛି। ସେଥିପାଇଁ ଆମେ କୌଣସି ଇଟା ବା ମସଲା କଡ଼େଇ ଇତ୍ୟାଦି ଉଠାଉନାହୁଁ, କିନ୍ତୁ ଯୋଗବଳ ଦ୍ୱାରା ହିଁ ନୂଆ ଦୁନିଆ ଗଢ଼ି ଦେଉଛୁ। ଆମକୁ ଖୁସି ଲାଗୁଛି କି ଆମେ ନୂଆ ଦୁନିଆର କାରିଗରୀ କରୁଛୁ। ଆମେ ହିଁ ପୁଣି ଏପରି ସ୍ୱର୍ଗର ମାଲିକ ହେବୁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବତାଉଛନ୍ତି, ତୁମେ ଯେତେବେଳେ ନିଜ ନିଜର ଗାଁରୁ ବାହାରୁଛ, ଏକଥା ବୁଦ୍ଧିରେ ରହୁଛି ଯେ ଆମେ ଶିବବାବାଙ୍କ ପାଠଶାଳାକୁ ଯାଉଛୁ। ଏପରି ନୁହେଁ ଯେ କୌଣସି ସାଧୁସନ୍ଥ ଆଦିଙ୍କର ଦର୍ଶନ କରିବା ପାଇଁ କିମ୍ବା ଶାସ୍ତ୍ର ଆଦି ଶୁଣିବା ପାଇଁ ଆସୁଛୁ। ତୁମେ ଜାଣିଛ ଆମେ ଶିବବାବାଙ୍କ ପାଖକୁ ଯାଉଛୁ। ଦୁନିଆର ମନୁଷ୍ୟମାନେ ତ ଭାବୁଛନ୍ତି ଶିବ ପରମାତ୍ମାଙ୍କ ଉପରେ ରହୁଛନ୍ତି। ସେମାନେ ତାଙ୍କୁ ମନେ ପକାଇବା ସମୟରେ ଆଖି ଖୋଲିକରି ବସୁନାହାନ୍ତି, ସେମାନେ ଆଖି ବନ୍ଦ କରି ଧ୍ୟାନରେ ବସୁଛନ୍ତି। କାରଣ ସେମାନେ ଶିବଲିଙ୍ଗକୁ ଦେଖୁଛନ୍ତି। ତେଣୁ ସେମାନେ ଯେତେବେଳେ ଶିବଙ୍କ ମନ୍ଦିରକୁ ଯିବେ, ସେତେବେଳେ ମଧ୍ୟ ଶିବଙ୍କୁ ମନେ ପକାଇବା ସମୟରେ ଉପରକୁ ହିଁ ଦେଖିବେ ଅଥବା ମନ୍ଦିର ମନେ ପଡ଼ିବ। କେତେକ ପୁଣି ଆଖି ବନ୍ଦ କରି ବସିଥାନ୍ତି, ଭାବିଥାନ୍ତି ଯଦି ଦୃଷ୍ଟି କାହାର ବି ନାମ ରୂପରେ ଯିବ ତେବେ ଆମର ସାଧନା ଭଙ୍ଗ ହୋଇଯିବ। ବର୍ତ୍ତମାନ ତୁମେ ଜାଣୁଛ ଆମେ ମଧ୍ୟ ଶିବବାବାଙ୍କୁ ମନେ ପକାଉଥିଲୁ। କେହି କୃଷ୍ଣଙ୍କୁ ମନେ ପକାଉଛନ୍ତି, କେହି ରାମଙ୍କୁ ମନେ ପକାଉଛନ୍ତି, କେହି ନିଜର ଗୁରୁଙ୍କୁ ମନେ ପକାଉଛନ୍ତି। ଗୁରୁଙ୍କର ଛୋଟ ଲକେଟ୍ ମଧ୍ୟ ତିଆରି କରି ପିନ୍ଧିଥାନ୍ତି। ଗୀତାର ମଧ୍ୟ ବହୁତ ଛୋଟ ଲକେଟ୍ କରି ପିନ୍ଧିଛନ୍ତି। ଭକ୍ତି ମାର୍ଗରେ ତ ସବୁ ଏହିପରି ଚାଲିଛି। ଘରେ ବସି ମଧ୍ୟ ଭଗବାନଙ୍କୁ ମନେ ପକାଇଥାନ୍ତି। ତାଙ୍କର ସ୍ମୃତି ନେଇ ତୀର୍ଥଯାତ୍ରା ମଧ୍ୟ କରିବାକୁ ଯାଇଥାନ୍ତି। ଚିତ୍ର ତ ଘରେ ରଖି ମଧ୍ୟ ପୂଜା କରିପାରିବେ, କିନ୍ତୁ ଏହା ମଧ୍ୟ ଭକ୍ତିରେ ନିୟମ ରହିଛି। ଏହିଭଳି ଜନ୍ମ ଜନ୍ମାନ୍ତର ତୀର୍ଥଯାତ୍ରାକୁ ଯାଇଥାନ୍ତି, ଚାରିଧାମରେ ଯାତ୍ରା କରିଥାନ୍ତି। ଚାରିଧାମରେ ଯାତ୍ରା ବୋଲି କାହିଁକି କହୁଛନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗର ଚକ୍ର ଲଗାଇଥାନ୍ତି। ଭକ୍ତି ମାର୍ଗ ଯେତେବେଳେ ଆରମ୍ଭ ହୋଇଥାଏ, ସେତେବେଳେ ଗୋଟିଏ କେବଳ ଜଣଙ୍କର ହିଁ ଭକ୍ତି କରିଥାନ୍ତି। ତାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଏ। ସେତେବେଳେ ସେମାନେ ସତୋପ୍ରଧାନ ଥିଲେ, ବର୍ତ୍ତମାନ ତମୋପ୍ରଧାନ ହୋଇଯାଇଛନ୍ତି। ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଇଛି। ଏବେ ଅନେକଙ୍କୁ ମନେ ପକାଉଛନ୍ତି। ତମୋପ୍ରଧାନ ପଞ୍ଚତତ୍ତ୍ୱରେ ତିଆରି ହୋଇଥିବା ଶରୀରକୁ ମଧ୍ୟ ପୂଜା କରୁଛନ୍ତି। ଅର୍ଥାତ୍ ତମୋପ୍ରଧାନ ୟାନି ଭୂତ ମାନଙ୍କର ମଧ୍ୟ ପୂଜା କରୁଛନ୍ତି। କିନ୍ତୁ ଏଇ କଥାକୁ କେହି ବୁଝିପାରୁନାହାନ୍ତି। ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ବୁଦ୍ଧିଯୋଗ କେଉଁଠି ନା କେଉଁଠି ଭଟକୁଛି। ଏଠାରେ ତୁମକୁ ଆଖି ବନ୍ଦ କରି ଶିବବାବାଙ୍କୁ ମନେ ପକାଇବାର ନାହିଁ। ଜାଣିଛ ବାବା ବହୁତ ବହୁତ ଦୂର ଦେଶର ନିବାସୀ ଅଟନ୍ତି। ସେ ଆସି ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି। ତୁମେ ଶ୍ରୀମତରେ ଚାଲିଲେ ହିଁ ଶ୍ରେଷ୍ଠ ଦେବତା ହୋଇପାରିବ। ବର୍ତ୍ତମାନ ଦେବତାମାନଙ୍କର ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନା ହେଉଛି। ତୁମେ ଏଠାରେ ବସି ବସି ନିଜର ଦେବୀ ଦେବତା ରାଜ୍ୟ ସ୍ଥାପନ କରୁଛ। ପୂର୍ବରୁ ତ ତୁମେ ଜାଣିନଥିଲ ଯେ ତାହା କିପରି ସ୍ଥାପନା ହେଉଛି। ବର୍ତ୍ତମାନ ତୁମେ ଜାଣୁଛ ବାବା ଆମର ପିତା ମଧ୍ୟ ଅଟନ୍ତି। ଶିକ୍ଷକ ହିଁ ରାଜଯୋଗର ପାଠ ପଢ଼ାଉଛନ୍ତି, ଆଉ ପୁଣି ସାଥିରେ ବି ନେଇଯିବେ ଏବଂ ସମସ୍ତଙ୍କର ସଦ୍ଗତି ମଧ୍ୟ କରିବେ। ଗୁରୁମାନେ କାହାର ସଦ୍ଗତି କରିନଥାନ୍ତି। ଏଠାରେ ତୁମକୁ ବୁଝାଯାଉଛି ଇଏ କେବଳ ଜଣେ ଯିଏକି ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି।
ବାବାଙ୍କ ଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳୁଛି। ସଦ୍ଗୁରୁ ହିସାବରେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ନେଇଯିବେ। ଏହିସବୁ କଥାକୁ ବୁଢ଼ୀ ବୁଢ଼ୀ ମାତାମାନେ ତ ବୁଝିପାରିବେ ନାହିଁ। ତାଙ୍କ ପାଇଁ ମୁଖ୍ୟ କଥା ହେଉଛି ନିଜକୁ ଆତ୍ମା ନିଶ୍ଚୟ କରି ଶିବବାବାଙ୍କୁ ମନେ ପକାଇବାକୁ ହିଁ ପଡ଼ିବ। ଆମେ ଶିବବାବାଙ୍କର ସନ୍ତାନ, ଆମକୁ ଶିବବାବା ସ୍ୱର୍ଗର ବର୍ଷା ଦେବେ। ବୁଢ଼ୀ ମାତାମାନଙ୍କୁ ପୁଣି ଏହିପରି ତୋତଲି ବା ଶୁଆ ଭଳି ମିଠା ମିଠା ଭାଷାରେ ବସି ବୁଝାଇବା ଦରକାର। ବାବାଙ୍କ ଠାରୁ ବର୍ଷା ନେବା ତ ପ୍ରତ୍ୟେକ ଆତ୍ମାର ହକ୍ ରହିଛି। ମୃତ୍ୟୁ ତ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ। ପୁରୁଣା ଦୁନିଆ ପୁଣି ନୂଆ ନିଶ୍ଚିତ ହେବ। ନୂଆରୁ ପୁଣି ପୁରୁଣା ହେଉଛି। ନୂଆ ଘର ତିଆରି ହେବା ପାଇଁ କେତେ ଅଳ୍ପ ସମୟ ବା କିଛି ଲାଗୁଛି, କିନ୍ତୁ ତାହା ପୁରୁଣା ହେବା ପାଇଁ 100 ବର୍ଷ ଲାଗିଯାଉଛି। ବର୍ତ୍ତମାନ ତୁମେ ସନ୍ତାନମାନେ ଜାଣୁଛ ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ ଲଢ଼େଇ ଲାଗୁଛି ତାହା ପୁଣି 5000 ବର୍ଷ ପରେ ଲାଗିବ। ଏସବୁ କଥା ବୁଢ଼ୀମାନେ ତ ବୁଝିପାରିବେ ନାହିଁ। ତାଙ୍କୁ ଏହି କଥା ବୁଝାଇବା ବ୍ରାହ୍ମଣୀମାନଙ୍କର କାମ। ତାଙ୍କ ନିମନ୍ତେ ତ ଗୋଟିଏ ଶବ୍ଦ ହିଁ ଯଥେଷ୍ଟ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ତୁମେ ଆତ୍ମାମାନେ ପରମଧାମର ନିବାସୀ, ପୁଣି ଏଠାକୁ ଆସି ଶରୀର ଧାରଣ କରି ଅଭିନୟ କରୁଛ। ଆତ୍ମାମାନେ ଏଠାରେ ଦୁଃଖ ଓ ସୁଖର ଅଭିନୟ କରୁଛନ୍ତି। ତେବେ ମୂଳ କଥା ବାବା ବୁଝାଉଛନ୍ତି, ମୋତେ ଏବଂ ସୁଖଧାମକୁ ମନେ ପକାଅ। ବାବାଙ୍କୁ ମନେ ପକାଇବା ଦ୍ୱାରା ପାପ କଟିଯିବ ଏବଂ ତୁମେ ପୁଣି ସ୍ୱର୍ଗକୁ ଆସିବ। ଏବେ ଯେଉଁମାନେ ବାବାଙ୍କୁ ଯେତେ ମନେ ପକାଇବେ ସେମାନଙ୍କର ପାପ ସେତେ କଟିବ। ସତ୍ସଙ୍ଗରେ ଯାଇ କଥା ଶୁଣାଇବାରେ ବା ବୁଢ଼ୀମାନେ ଅଭ୍ୟସ୍ତ ହୋଇଯାଇଛନ୍ତି। ତାଙ୍କୁ ପୁଣି ବାରମ୍ବାର ବାବାଙ୍କର ସ୍ମୃତି ଦେବାକୁ ପଡ଼ିବ। ସ୍କୁଲରେ ତ ପାଠପଢ଼ା ହୋଇଥାଏ, କଥା ବା କାହାଣୀ ଶୁଣାଯାଇ ନଥାଏ। ଭକ୍ତି ମାର୍ଗରେ ତ ତୁମେ ଢେର କଥା ଶୁଣି ଆସିଛ, କିନ୍ତୁ ତା ଦ୍ୱାରା କିଛି ଲାଭ ନାହିଁ। ଛି ଛି ଦୁନିଆରୁ ନୂଆ ଦୁନିଆକୁ ତ ଯାଇପାରିଲ ନାହିଁ। ମନୁଷ୍ୟ ନା ତ ରଚୟିତା ବାବାଙ୍କୁ ନ ରଚନାକୁ ଜାଣିଛନ୍ତି, ସେଥିପାଇଁ ନେତି ନେତି ବୋଲି କହିଦେଉଛନ୍ତି। ତୁମେ ମଧ୍ୟ ଆଗକୁ ଜାଣିନଥିଲ, ବର୍ତ୍ତମାନ ତୁମେ ଭକ୍ତି ମାର୍ଗକୁ ଭଲ ଭାବରେ ଜାଣିଗଲଣି। ଘରେ ମଧ୍ୟ ବହୁତଙ୍କ ପାଖରେ ମୂର୍ତ୍ତି ରହିଥାଏ। ମୂର୍ତ୍ତି ସବୁ ତ ଏକା ସଦୃଶ, ତେଣୁ କେତେକ ସ୍ୱାମୀ ମଧ୍ୟ ସ୍ତ୍ରୀକୁ କହିଥାନ୍ତି, ତୁମେ ଘରେ ମୂର୍ତ୍ତି ରଖି ବସି ପୂଜା କର, ବାହାରକୁ ଧକ୍କା ଖାଇବାକୁ କାହିଁକି ଯାଉଛ? କିନ୍ତୁ ତାଙ୍କର ମନ୍ଦିର ମୂର୍ତ୍ତି ପ୍ରତି ଭାବନା ରହିଥାଏ। ଏବେ ତୁମେ ଜାଣିଛ ତୀର୍ଥଯାତ୍ରା କରିବା ଅର୍ଥାତ୍ ଭକ୍ତି ମାର୍ଗରେ ଧକ୍କା ଖାଇବା। ଅନେକ ଥର ତୁମେ 84 ଜନ୍ମର ଚକ୍ର ଲଗାଇଛ। ସତ୍ୟଯୁଗ ତ୍ରେତାରେ ତ କୌଣସି ତୀର୍ଥଯାତ୍ରା ହୁଏ ନାହିଁ। ସେଠାରେ କୌଣସି ମନ୍ଦିର ଆଦି ରହିବ ନାହିଁ। ଏହି ଯାତ୍ରା ଆଦି ସବୁ ଭକ୍ତି ମାର୍ଗରେ ହିଁ ହୋଇଥାଏ। ଜ୍ଞାନ ମାର୍ଗରେ ତ ଏସବୁ କିଛି ହୁଏ ନାହିଁ, ତାଙ୍କୁ ଭକ୍ତି କୁହାଯାଉଛି। ଜ୍ଞାନଦାତା ତ ଏକମାତ୍ର ଶିବବାବା, ଦ୍ୱିତୀୟ କେହି ନାହାନ୍ତି। ଏହି ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ଶିବବାବାଙ୍କୁ କେହି ଶ୍ରୀ ଶ୍ରୀ କହୁନାହାନ୍ତି। ତାଙ୍କର କୌଣସି ଉପାଧିର ଆବଶ୍ୟକତା ନାହିଁ। ସେମାନେ ନିଜର ବଡ଼ିମା କରୁଛନ୍ତି, ତାଙ୍କୁ ତ ଶିବବାବା ହିଁ କୁହାଯାଉଛି। ତୁମେ ଡାକୁଛ, ଶିବବାବା ଆମେ ପତିତ ହୋଇଯାଇଛୁ, ଆମକୁ ଆସି ପବିତ୍ର କର। ଭକ୍ତି ମାର୍ଗର ଦୁବନ ବା ପଙ୍କରେ ଗଳା ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି। ପଙ୍କରେ ବୁଡ଼ି ରହି ପୁଣି ଚିତ୍କାର କରୁଛନ୍ତି। ଏବେ ଏହି ବିଷୟ ବାସନା ବା କାମ ବିକାର ପଙ୍କରେ ଏକଦମ ବୁଡ଼ି ରହିଛନ୍ତି। ଏହି ଜନ୍ମ ମୃତ୍ୟୁର ସିଡ଼ିରେ ତଳକୁ ଖସି ଖସି ବିଷୟ ବାସନାରେ ଛନ୍ଦି ହୋଇଯାଉଛନ୍ତି, କିନ୍ତୁ କାହାକୁ ବି ଜଣାପଡ଼ୁନାହିଁ। ସେତେବେଳେ କହୁଛନ୍ତି, ବାବା ଆମକୁ ବାହାର କର। ବାବାଙ୍କୁ ମଧ୍ୟ ଡ୍ରାମା ଅନୁସାରେ ଆସିବାକୁ ହିଁ ପଡ଼ୁଛି। ବାବା କହୁଛନ୍ତି, ଏମାନଙ୍କୁ ପଙ୍କର ଉଦ୍ଧାର କରିବା ପାଇଁ ମୁଁ ମଧ୍ୟ ଏଇ ଡ୍ରାମାରେ ବନ୍ଧା ହୋଇଛି। ଏହାକୁ କୁହାଯାଉଛି କୁମ୍ଭୀପାକ ନର୍କ।
ରୌରବ ନର୍କ ମଧ୍ୟ କହୁଛନ୍ତି। ଏକଥା ବାବା ବସି ବୁଝାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତୁମେ ଦେଖ ବାବାଙ୍କୁ କିପରି ନିମନ୍ତ୍ରଣ ଦେଉଛ। କୌଣସି ବିବାହ ବ୍ରତ ଆଦି ହେଲେ ନିମନ୍ତ୍ରଣ ଦିଆଯାଇଥାଏ ନା। ତୁମେମାନେ ମଧ୍ୟ କହୁଛ, ହେ ପତିତ ପାବନ ବାବା, ଏହି ପତିତ ଦୁନିଆ ରାବଣର ପୁରୁଣା ଦୁନିଆକୁ ଆସ। ଆମେ ଏଠାରେ ଏବେ ଗଳା ପର୍ଯ୍ୟନ୍ତ ଫସି ରହିଛୁ, ଯେଉଁଥିରୁ ବାବାଙ୍କ ବ୍ୟତୀତ ଆଉ କେହି ବାହାର କରିପାରିବେ ନାହିଁ। କହୁଛନ୍ତି ମଧ୍ୟ ଦୁରାଦେଶ ମେ ରହନେ ବାଲା ଶିବ ବାବା, ଏହା ରାବଣର ଦେଶ ଅଟେ। ଏହି ରାବଣ ରାଜ୍ୟରେ ସମସ୍ତଙ୍କର ଆତ୍ମା ତମ ପ୍ରଧାନ ହୋଇଗଲାଣି। ସେଥିପାଇଁ ଡାକୁଛନ୍ତି, ଆସ, ଆସି ଆମକୁ ପବିତ୍ର କର। ହେ ପତିତ ପାବନ ସୀତାରାମ, ଏହିପରି କହି ଚିତ୍କାର କରୁଛନ୍ତି। ଏପରି ନୁହେଁ ଯେ ସେମାନେ ପବିତ୍ର ରହୁଛନ୍ତି। ଏହି ଦୁନିଆ ହିଁ ପତିତ ରାବଣ ରାଜ୍ୟ ଅଟେ। ଏଥିରେ ତୁମେ ବିକାର ବାସନାରେ ବାନ୍ଧି ହୋଇଯାଇଛ। ପୁଣି ବାବାଙ୍କୁ ଆସି ନିମନ୍ତ୍ରଣ ଦେଉଛ, ବାବା ଆସି ଆମକୁ କୁମ୍ଭୀପାର୍କ ନର୍କରୁ ଉଦ୍ଧାର କର। ତେଣୁ ବାବା ଆସିଛନ୍ତି। ବାବା ତୁମର କେତେ ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ଏହି ଡ୍ରାମାରେ ତୁମେ ସନ୍ତାନମାନେ ଅସରନ୍ତି ଦୁଃଖ ଦେଖିଛ। ସମୟ ଅତିକ୍ରାନ୍ତ ହୋଇ ଚାଲିଛି। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ବର୍ତ୍ତମାନ ବାବା ତୁମକୁ ଲକ୍ଷ୍ମୀ ନାରାୟଣ ସଦୃଶ କରୁଛନ୍ତି, ପୁଣି ତୁମେ ଅଧାକଳ୍ପ ରାଜତ୍ୱ କରିବ। ଏହି କଥାକୁ ସ୍ମୃତି ରଖ। ଏବେ ସମୟ ବହୁତ କମ୍ ଅଛି। ମୃତ୍ୟୁ ଆରମ୍ଭ ହୋଇଗଲେ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଖୁବ୍ କମ୍ ସମୟ ମଧ୍ୟରେ କ'ଣ କ'ଣ ସବୁ ହୋଇଯିବ। କେହି କେହି ତ ଠକ୍କା ବା ଜୋରରେ ଶବ୍ଦ ଶୁଣି ମଧ୍ୟ ହାର୍ଟ ଫେଲ୍ ହୋଇଯିବେ। ଏପରି ମରିବେ ଯେ କଥା ନ କହିଲେ ଭଲ। ଦେଖ, ଢେର ବୁଢ଼ା ବୁଢ଼ୀ ମାତାମାନେ ଆସିଛନ୍ତି, ବିଚାରୀ କିଛି ବି ବୁଝିପାରୁନାହାନ୍ତି। ଯେପରି ତୀର୍ଥକୁ ଯାଇଛନ୍ତି ନା, ତେବେ ଜଣେ ଅନ୍ୟ ଜଣକୁ ଦେଖି ପ୍ରସ୍ତୁତ ହୋଇଯାଆନ୍ତି, ଆମେ ବି ଯିବୁ। ବର୍ତ୍ତମାନ ତୁମେ ଜାଣୁଛ ଯେ ଭକ୍ତି ମାର୍ଗର ତୀର୍ଥଯାତ୍ରାର ଅର୍ଥ ହେଉଛି ତୁମକୁ ଖସିବା ବା ତମ ପ୍ରଧାନ ହେବା, ତଳକୁ ଖସିବା ବା ତମ ପ୍ରଧାନ ହେବା। ଏହା ହେଉଛି ତୁମର ସବୁଠାରୁ ବଡ଼ର ବଡ଼ ଯାତ୍ରା, ଯାହାଦ୍ୱାରା ତୁମେ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ଯାଉଛ। ତେଣୁ ଏହି ଝିଅମାନଙ୍କୁ ବା ବୁଢ଼ାବୁଢ଼ୀମାନଙ୍କୁ କିଛି ତ ଶିବବାବାଙ୍କର ସ୍ମୃତି ଦେଇ ଚାଲ। ଶିବବାବାଙ୍କର ନାମ ମନେ ଅଛି, ଅଳ୍ପ ବହୁତ ଶୁଣିଲେ ମଧ୍ୟ ସ୍ୱର୍ଗକୁ ଆସିପାରିବେ। ଏହାର ଫଳ ନିଶ୍ଚିତ ମିଳିବ। ବାକି ପାଠପଢ଼ା ଦ୍ୱାରା ଉଚ୍ଚ ପଦ ମିଳିବ। ଏଥିରେ ପଦରେ ବହୁତ ଫରକ ହୋଇଯାଇଥାଏ। ଉଚ୍ଚରୁ ଉଚ୍ଚ ପଦ, ପୁଣି କମରୁ କମ୍ ପଦ। ଏଥିରେ ରାତି ଦିନର ଅନ୍ତର ହୋଇଯାଇଥାଏ। କାହିଁ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ତ କାହିଁ ଚାକର ବାକର। ରାଜଧାନୀରେ କ୍ରମାନ୍ୱୟରେ ପଦ ରହିଥାଏ। ସ୍ୱର୍ଗରେ ମଧ୍ୟ ରାଜଧାନୀ ହେବ, କିନ୍ତୁ ସେଠାରେ ପାପୀ ବିକାରୀ ମ୍ଲେଚ୍ଛ ଆତ୍ମାମାନେ ରହିବେ ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ। ତୁମେ କହୁଛ ଆମେ ଏହିପରି ଲକ୍ଷ୍ମୀ ନାରାୟଣ ନିଶ୍ଚିତ ହେବୁ। ତୁମେ ହାତ ଉଠାଇଥିବାର ଦେଖି ବୁଢ଼ୀମାନେ ମଧ୍ୟ ସମସ୍ତେ ହାତ ଉଠାଇଦେବେ। କିଛି ହେଲେ ବୁଝୁନାହାନ୍ତି, ତଥାପି ମଧ୍ୟ ବାବାଙ୍କ ପାଖକୁ ଆସିଛନ୍ତି। ତେଣୁ ସ୍ୱର୍ଗକୁ ତ ନିଶ୍ଚିତ ଯିବେ, କିନ୍ତୁ ସମସ୍ତେ ଏହିପରି ଉଚ୍ଚ ପଦବାଲା ହେବେ ନାହିଁ, ପ୍ରଜା ବି ହେବେ। ବାବା କହୁଛନ୍ତି ମୁଁ ଦୀନବନ୍ଧୁ ଅଟେ। ତେଣୁ ବାବା ଗରିବମାନଙ୍କୁ ଦେଖି ଖୁସି ହୋଇଥାନ୍ତି। ଯଦିଓ ଏଠାରେ କେହି କେବେ ବି ବଡ଼ରୁ ବଡ଼ ସାହୁକାର ପଦମପତି ହୋଇଥାନ୍ତୁ, ଏମାନଙ୍କଠାରୁ ଏଠିକାର ଗରିବ ମଧ୍ୟ ସେଠାରେ ଉଚ୍ଚ ପଦ ପାଇବେ 21 ଜନ୍ମ ପାଇଁ। ଏହା ମଧ୍ୟ ଭଲ। ତେଣୁ ବୁଢ଼ୀମାନଙ୍କୁ ଦେଖି ବାବାଙ୍କୁ ମଧ୍ୟ ଖୁସି ଲାଗୁଛି, କାହିଁକି ନା ଏମାନେ ପୁଣି କୃଷ୍ଣପୁରୀକୁ ତ ଯିବେ ନା। ଏହା ହେଉଛି ରାବଣପୁରୀ। ଯେଉଁମାନେ ଭଲ ଭାବରେ ପଢ଼ିବେ ସେମାନେ କୃଷ୍ଣଙ୍କୁ ମଧ୍ୟ କୋଳରେ ଝୁଲାଇବେ। ପ୍ରଜାମାନେ ରାଜା ମହଲ ଭିତରକୁ ଆସିପାରିବେ ନାହିଁ। ସେମାନେ ତ କ୍ୱଚିତ କେବେ କେବେ ସାକ୍ଷାତ କରିବେ, ଯେପରି ପୋପ୍ ୟାନି ଖ୍ରୀଷ୍ଟିଆନମାନଙ୍କର ଧର୍ମଗୁରୁଙ୍କୁ ଝରକା ପଟେ ସାକ୍ଷାତ କରାଇଥାନ୍ତି। ଲକ୍ଷ ଲକ୍ଷ ଲୋକେ ଆସି ଦର୍ଶନ କରିବା ନିମନ୍ତେ ଏକତ୍ର ହୋଇଥାନ୍ତି। ଏବେ କିନ୍ତୁ ଆମେ ତାଙ୍କର କ'ଣ ସାକ୍ଷାତକାର କରିବୁ? ଏହା ପବିତ୍ର ତ ଏକମାତ୍ର ବାବା ହିଁ ଅଟନ୍ତି, ଯିଏ ଆସି ତୁମକୁ ପବିତ୍ର କରୁଛନ୍ତି।
ଏବଂ ସାରା ବିଶ୍ୱକୁ ମଧ୍ୟ ସତୋପ୍ରଧାନ କରୁଛନ୍ତି। ସେଠାରେ ଏହି ପାଞ୍ଚଭୂତ ଅର୍ଥାତ୍ ବିକାର ରହିବ ନାହିଁ। ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇ ତୁମକୁ ଗୋଲାମ ହୋଇଯିବ, ତୁମର ଗୋଲାମ ହୋଇଯିବ। କେବେ ବି ଏପରି ଗରମ ହେବ ନାହିଁ ଯାହାଦ୍ୱାରା କ୍ଷତି ହେବ। ପାଞ୍ଚ ତତ୍ତ୍ୱ ମଧ୍ୟ ନିୟମ ଅନୁସାରେ ଚାଲିବେ। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ବର୍ତ୍ତମାନ ତୁମେ ସ୍ୱର୍ଗକୁ ଯାଉଛ, ତେଣୁ ନର୍କରୁ ବୁଦ୍ଧିଯୋଗ ବାହାର କରିଦେବା ଦରକାର। ଯେପରି ନୂଆ ଘର ତିଆରି କଲେ ପୁରୁଣାରୁ ବୁଦ୍ଧିଯୋଗ ହଟି ଯାଇଥାଏ, ବୁଦ୍ଧି ନୂଆ ଆଡ଼କୁ ଚାଲି ଯାଇଥାଏ। ଏହା ପୁଣି ହେଉଛି ବେହଦର କଥା। ନୂଆ ଦୁନିଆର ସ୍ଥାପନା ହେଉଛି, ତେଣୁ ପୁରୁଣାର ବିନାଶ ହେବ। ତୁମେ ନୂଆ ଦୁନିଆ ସ୍ୱର୍ଗର ନିର୍ମାଣକାରୀ, ତୁମେ ବହୁତ ଭଲ କାରିଗର ଅଟ। ନିଜ ପାଇଁ ସ୍ୱର୍ଗ ତିଆରି କରୁଛ, ତେଣୁ କେତେ ବଡ଼ ଭଲ କାରିଗର। ଯୋଗର ଯାତ୍ରା ଦ୍ୱାରା ନୂଆ ନୂଆ ଦୁନିଆ ସ୍ୱର୍ଗ ସ୍ଥାପନା କରୁଛ। ଯେଉଁମାନେ ଖୁବ୍ କମ୍ ବି ମନେ ପକାଉଛନ୍ତି, ସେମାନେ ମଧ୍ୟ ସ୍ୱର୍ଗକୁ ଆସିପାରିବେ। ତୁମେ ଗୁପ୍ତ ବେଶରେ ନିଜ ପାଇଁ ସ୍ୱର୍ଗ ତିଆରି କରୁଛ। ଜାଣିଛ, ଆମେ ଏହି ଶରୀରକୁ ତ୍ୟାଗ କରି ସ୍ୱର୍ଗରେ ନିବାସ କରିବୁ। ତେଣୁ ଏହିଭଳି ବେହଦର ବାବାଙ୍କୁ ଭୁଲିବା ଉଚିତ ନୁହେଁ। ବର୍ତ୍ତମାନ ତୁମେ ସ୍ୱର୍ଗକୁ ଯିବା ନିମନ୍ତେ ପାଠ ପଢ଼ୁଛ, ନିଜର ରାଜଧାନୀ ସ୍ଥାପନ କରିବା ପାଇଁ ପୁରୁଷାର୍ଥ କରୁଛ। ରାବଣର ଏହି ରାଜଧାନୀ ଶେଷ ହୋଇଯିବ, ତେଣୁ ଆନ୍ତରିକ ଖୁସି କେତେ ରହିବା ଉଚିତ। ଆମେ ଏହି ସ୍ୱର୍ଗ ତ ଅନେକ ଥରେ ତିଆରି କରିଛୁ, ରାଜତ୍ୱ ନେଇ ପୁଣି ହରାଇବୁ, ଏକଥା ମଧ୍ୟ ମନେ ପକାଇଲେ ବହୁତ ଭଲ। ଆମେ ସ୍ୱର୍ଗର ମାଲିକ ଥିଲୁ, ବାବା ଆମକୁ ଏହିପରି କରିଥିଲେ। ବାବାଙ୍କୁ ମନେ ପକାଇଲେ ତୁମର ପାପ ଭସ୍ମ ହେବ। କେତେ ସହଜ ରୀତିରେ ତୁମେ ସ୍ୱର୍ଗର ସ୍ଥାପନା କରୁଛ। ପୁରୁଣା ଦୁନିଆର ବିନାଶ ନିମନ୍ତେ ଏବେ କେତେ ଜିନିଷ ବାହାରୁଛି। ପ୍ରାକୃତିକ ବିପର୍ଯ୍ୟୟ ୟାନି ମୁସଳ ବା ମିସାଇଲ୍ସ ଇତ୍ୟାଦି ଦ୍ୱାରା ସାରା ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ବର୍ତ୍ତମାନ ବାବା ଆସିଛନ୍ତି ତୁମକୁ ଶ୍ରେଷ୍ଠ ମତ ଦେଇ ଶ୍ରେଷ୍ଠ ସ୍ୱର୍ଗର ସ୍ଥାପନା କରିବା ନିମନ୍ତେ। ତ ଅନେକ ଥର ତୁମେ ଏହାକୁ ସ୍ଥାପନା କରିଛ, ତେଣୁ ବୁଦ୍ଧିରେ ମନେ ରଖିବା ଉଚିତ। ଅନେକ ଥର ରାଜ୍ୟ ନେଇ ପୁଣି ହରାଇଛ। ଏକଥା ସବୁବେଳେ ବୁଦ୍ଧିରେ ଚାଲୁଥାଉ ଏବଂ ପରସ୍ପରକୁ ମଧ୍ୟ ଏହି କଥା ଶୁଣାଉଥାଅ। ଦୁନିଆର କଥାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ବାବାଙ୍କୁ ମନେ ପକା ଏବଂ ସୁଦର୍ଶନ ଚକ୍ରଧାରୀ ହୁଅ। ଏଠାରେ ପିଲାମାନଙ୍କୁ ଭଲ ଭାବରେ ଶୁଣିବା ସହିତ ବହୁତ ମନନ ଚିନ୍ତନ ମଧ୍ୟ କରିବାକୁ ହେବ। ସ୍ମରଣ କରିବାକୁ ହେବ ଯେ ବାବା କ'ଣ ବୁଝାଇଲେ ବା ଶୁଣାଇଲେ। ଶିବ ବାବା ଏବଂ ବର୍ଷାକୁ ମଧ୍ୟ ନିଶ୍ଚିତ ମନେ ପକାଇବା ଦରକାର। ବାବା ହାତରେ ସ୍ୱର୍ଗ ନେଇ ଆସିଛନ୍ତି, ତେଣୁ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ପବିତ୍ର ନହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପଦ ମଧ୍ୟ ବହୁତ ଛୋଟ ପାଇବ। ସ୍ୱର୍ଗରେ ଉଚ୍ଚ ପଦ ପାଇବାକୁ ହେଲେ ଭଲ ଭାବରେ ଧାରଣା କରିବାକୁ ହେବ। ବାବା ବହୁତ ସହଜ ରାସ୍ତା ବତାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ତାକୁ ଭଲ ଭାବରେ ଶୁଣିବା ସହିତ ମନନ ଚିନ୍ତନ ମଧ୍ୟ କରିବାକୁ ହେବ। ଦୁନିଆ କଥାରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ବାବାଙ୍କ ୟାଦରେ ଆଖି ବନ୍ଦ କରି ବସିବାର ନାହିଁ। ଶ୍ରୀକୃଷ୍ଣଙ୍କ ରାଜଧାନୀ ଆସିବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ। ବରଦାନ, ନିଜର ମନବୁଦ୍ଧିକୁ ଅନେକ ପ୍ରକାରର ଝାମେଲା ଠାରୁ ଦୂରେଇ ରଖି ମିଳନ ମେଳା କରୁଥିବା ଝାମେଲା ମୁକ୍ତ ଭବ। କେହି କେହି ପିଲା ଭାବୁଛନ୍ତି ମୋର ଏଇ ଝାମେଲା ଗୁଡ଼ିକ ସମାପ୍ତ ହୋଇଗଲେ ମୋର ସ୍ଥିତି ବା ମୋର ସେବା ଭଲ ହୋଇଯିବ। କିନ୍ତୁ ଝାମେଲା ଗୁଡ଼ିକ ପାହାଡ଼ ସଦୃଶ ଅଟେ, ଯାହାକି କେବେ ବି ହଟିବ ନାହିଁ। ତେଣୁ ଯେଉଁଠାରେ ଝାମେଲା ରହିଛି ସେଠାରେ ନିଜର ମନବୁଦ୍ଧିକୁ ଦୂରେଇ ନେଇଯାଅ, ନଚେତ୍ ଉଡ଼ିବାର କଳା ଦ୍ୱାରା ଝାମେଲା ରୂପୀ ପାହାଡ଼ ଠାରୁ ଉପରକୁ ଉଡ଼ିଯାଅ, ତାହେଲେ ପାହାଡ଼ ମଧ୍ୟ ସହଜ ଅନୁଭବ ହେବ। ତେବେ ଝାମେଲାରେ ଦୁନିଆର ଝାମେଲା ତ ନିଶ୍ଚିତ ଆସିବ, କିନ୍ତୁ ତୁମେ ସେଥିରେ ମୁକ୍ତ ରହିଲେ ଯାଇ ମିଳନ ମେଳାର ଅନୁଭବ କରିବ। ସ୍ଲୋଗାନ: ଏହି ଅବିନାଶୀ ବିଶ୍ୱ ନାଟକରେ ହିରୋ ପାର୍ଟ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ହିରୋ ପାର୍ଟଧାରୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।